ପ୍ରଥମ ପ୍ରଶ୍ନ ଏଇଠି ଦେଖିବା, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ପାଇଥିଲା? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ନେକ୍ସଟ ପ୍ରଶ୍ନ, ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଉତ୍ତର ହେଉଛି ଏକ ତୃତୀୟାଂଶ ଭାଗ। ନେକ୍ସଟ ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଉତ୍ତର ହେଉଛି ଏସିଆ ମହାଦେଶ। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ନେଉଥିଲେ? ମାଜିଷ୍ଟ୍ରେଟ୍ କାମ ଚଳାଇ ନେଉଥିଲେ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ କ'ଣ ହେବ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କ'ଣ ନା ଶେଫାଳି ଫୁଲ ପରି। କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କ'ଣ ହେବ? ହଁ, ନା ବାରିବାହର ସ୍ନିଗ୍ଧ କାନ୍ତି ନା ଦୂରବନ୍ଧୁ ହେବ ନାହିଁ, ବାରିବାହ। ଓକେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କିଏ କହିଛନ୍ତି? କେଉଁମାନେ ପାଳିତ ମାନେ ପାଳିଛନ୍ତି? ନା ଉତ୍ତର ହେଉଛି ଏଇ ଭଞ୍ଜ ନୃପ ବା ମୟୂରଭଞ୍ଜର ରାଜା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଉତ୍ତର ହେଉଛି ଗଣତନ୍ତ୍ର ଶାସନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ନେକ୍ସଟ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ସେମାନେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି? ନା ରାଧୁକୁ ଦେଖି। ନେକ୍ସଟ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ନା କ'ଣ ନା ବିଦେଶୀ ବନ୍ଧୁକ ଦେଖାଇ ସେମାନେ ଭୟଭୀତ କରୁଥିଲେ। ନେକ୍ସଟ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ନା ଧନ ଅର୍ଜନ ସଫଳତା ସୁବ୍ୟୟରେ ଥାଏ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏ ଉକ୍ତିଟି କାହାର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ନେକ୍ସଟ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ନା ବାଜ ପାରା ପରି ଥିଲା। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ଉତ୍କଳର ଗଜପତି। ନବବାମା ବୋଲି କବି କାହାକୁ କହିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ। ସୀତାଙ୍କ କୃଷ୍ଣ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ନା ବୀଣା ସହକାରେ ରାମାୟଣ ଗାନ କରି ଜୀବନ କନ୍ଦାଉଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା ଗ୍ରନ୍ଥାଗାର। ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ସେ ମାଗିଥିଲେ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇ ଦେବା ପାଇଁ। ସୀତା ପତ୍ର ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ସେ ହେଉଛନ୍ତି କିଏ ନା ଲବକୁଶ ହସି ହସି ପହଞ୍ଚିଲେ। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ନା ଶ୍ଵେନ ପରି, ଶ୍ଵେନ ପରି ମାନେ ଶ୍ଵେନ ପରି, ଶ୍ଵେନ ପରି ମାନେ ଛଞ୍ଚାଣ ପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି। ନେକ୍ସଟ ଦେଖିବା ଆହୁରି 25ଟା ପ୍ରଶ୍ନ। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି ବୋଲି କୁହାଯାଇଛି? ଓକେ, ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରାଗାରେ କାହିଁକି ଥିଲା, ଲୌହ କାରାଗାର ଆମ ପାଇଁ କାହିଁକି ଥିଲା ବୋଲି ପଚାରିବା ପାଇଁ କହିଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଦୂତ ଦେବତାର ବର ଆଣିଛି। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଏବଂ ଭସ୍ମ ହୁଅ ବୋଲି କହିଛନ୍ତି। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ସେମାନେ ଗୁମାସ୍ତାମାନେ ଲେଖିଥିଲେ। କିଏ? ଗୁମାସ୍ତାମାନେ ଲେଖିଥିଲେ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ନା ଓଡ଼ିଆ ବ୍ରାହ୍ମଣ ହାତରୁ କେବଳ ଖାଇଥାନ୍ତି। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? କ'ଣ କଲେ ନା ସେ ଯଦି ଚାକିରି କରେ ତାହେଲେ ଧିକ୍ ତାର ଜୀବନ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଉତ୍ତର ହେଉଛି ଏଇଟା ମଙ୍ଗଳବାର ଦିନ ହୋଇଥାଏ। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ନା କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସ କଥା କୁହାଯାଇଛି? ହଁ, 14 ଅଗଷ୍ଟ ନାଇଁ କି? କ'ଣ 14 ଅଗଷ୍ଟ 1947 କଥା। ଘର ଭିତର କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରର କାହାର ନା ଶଙ୍ଖ ଧ୍ୱନି ଶୁଣି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ନା ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ପରି।
ନେକ୍ସଟ ପ୍ରଶ୍ନ, କିଏ କୋମଳ ନୟନର ନୀଳ ଉତ୍ପଳାରେ ଦେବୀ ଆରାଧନା କରିଥିଲେ? ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ହଁ, କେଉଁଥିରେ ବିଚରଣ କରୁଥାଏ କୁହ, ସମସ୍ତେ ଆନ୍ସର ଦିଅ। ସେ ହେଉଛି କ'ଣ? ମୃଦୁ ସମ୍ବିରଣରେ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ କ'ଣ? ଯୁଗେ ଯୁଗେ ସେ କହିଦେଲେ, ଯୁଗେ ଯୁଗେ ବିଶ୍ୱାସଘାତକ, ବକ କହିଦେଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ? ନା ସହସ୍ର ବର୍ଷରେ ଥରେ। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? କିଏ? ହଁ, ଚେତେଇ ଦେବା ମାନେ ସଙ୍କଟ, ନାଇଁ କି? ମନେ ରଖ, ଚେତେଇ ଦେଲା ମାନେ ସଙ୍କଟ। ଓକେ, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ପଡ଼ିଥିଲା? କାହା ଆଡ଼କୁ ଆଉ ହେବ? କଚ୍ଛପ ଆଡ଼କୁ। ଅତି ଦୁଷ୍ଟାମି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅତି ଦୁଷ୍ଟାମି କରିବା କିଏ ହେବ? ଅତି ଦୁଷ୍ଟାମି ମାନେ ଚାଲିଲା ଶଗଡ଼ରେ ହାତ ଦେବା, ନାଇଁ କି? ଅନୁକୂଳ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା ମାନେ କ'ଣ? ଅନୁକୂଳ ବିଗିଡ଼ି ଯିବା ମାନେ ବିରାଡ଼ି ଛିଙ୍କିବା। ବିରାଡ଼ି ଝିଙ୍କିବା ନାହିଁ, ଛିଙ୍କିବା ହେବ। ଏଇଟା କ'ଣ ହେବ? ବିରାଡ଼ି ଛିଙ୍କିବା। ଓକେ, 6 ହେବ। ଓକେ, 6 ହେବ। ନେକ୍ସଟ ପ୍ରଶ୍ନ, ଅନୁକୂଳ ବିଗିଡ଼ିବା। ବୃଥା ପରିଶ୍ରମ। ବୃଥା ପରିଶ୍ରମ କ'ଣ ହେବ? ବୃଥା ପରିଶ୍ରମ ଏହା ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ବୃଥା ପରିଶ୍ରମ ମାନେ କୁହୁଡ଼ି ପହଁରିବା। ଓକେ, ନେକ୍ସଟ ପ୍ରଶ୍ନ, ଅସହାୟର ସହାୟ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅସହାୟର ସହାୟ ମାନେ କ'ଣ ହେବ? ଅସହାୟର ସହାୟ କ'ଣ ହେବ? ଅନ୍ଧର ଲଉଡ଼ି। ଓକେ, ଅନ୍ଧର ଲଉଡ଼ି। ଅଗର ବିପରୀତ ବୋଧକ ଶବ୍ଦ କ'ଣ? ଅଗ, ଅଗ କ'ଣ ହେବ? ଅଗ ମୂଳ। ଉର୍ବରର ବିପରୀତ ଶବ୍ଦ କ'ଣ ହେବ? ଉର୍ବର କ'ଣ ହେବ? ଅନୁର୍ବର, ନାଇଁ କି? ଅନୁରକ୍ତର ବିପରୀତ ଶବ୍ଦ ବୋଧକ ଶବ୍ଦଟି କ'ଣ? ଅନୁରକ୍ତ। ଅନୁରକ୍ତର କ'ଣ ହେବ? ୟେସ୍, ଅନୁରକ୍ତର ହେବ ବିରକ୍ତ। ଅନୁରକ୍ତ, ବିରକ୍ତ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଓକେ, କୋମଳ। କୋମଳ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ ଅଟେ? କୋମଳ। କୋମଳ କ'ଣ ହେବ? ନା ରୁକ୍ଷ। କୋମଳର ରୁକ୍ଷ। ପିଲାମାନେ, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଠିକ୍ ଅଛି। ଆଉ 50ରୁ ମାର୍କରୁ କିଏ କେତେ ରଖିଲା, ଏଇଟା କନଫିଡେନ୍ସ ବିଲ୍ଡିଂ, ଏଇଟା ସେଲ୍ଫ ଟେଷ୍ଟ, ଏଇଟା ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଟେଷ୍ଟ। ଓକେ, କିଏ କେତେ ରଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେବେଳେ? ଏଇ ଭିଡ଼ିଓଟି ବନ୍ଦ ହେଲା ପରେ। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କୁ ଗୋଟେ ସେୟାର କରିଦେବେ। ସରିଗଲା, ଭିଡ଼ିଓଟି ଦେଖି ସାରିଲେ ସମସ୍ତଙ୍କୁ ସେୟାର କରିଦେବେ, ଗ୍ରୁପରେ ସେୟାର କରିଦେବେ। Thank you very much. Vande Utkal Janani.